ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଧର୍ମ ମାସ କହିଲେ ସମସ୍ତେ ପ୍ରାୟ ଜାଣନ୍ତି କାର୍ତ୍ତିକ ମାସକୁ, କିନ୍ତୁ ଗୋଟିଏ ବର୍ଷରେ 12 ମାସ ଭିତରେ 4 ଗୋଟି ଧର୍ମ ମାସ ପଡ଼େ। କାର୍ତ୍ତିକ ମାସ, ମାଘ ମାସ, ଆଷାଢ଼ ମାସ ଏବଂ ବୈଶାଖ ମାସ। ଯେଉଁ ଦମ୍ପତିମାନେ ଲକ୍ଷ୍ମୀନାରାୟଣ ବ୍ରତ କରନ୍ତି, ସେମାନେ ଏଇ 4 ଗୋଟି ମାସରେ ପଡ଼ୁଥିବା ଏକାଦଶୀକୁ ପାଳନ କରିଥାନ୍ତି। କାର୍ତ୍ତିକ ମାସ ବିଷୟରେ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅଧିକ ଡେରି ଯାଏ ନ ଶୋଇକି ବହୁତ ଶୀଘ୍ର ସମସ୍ତେ ଉଠିଯାଆନ୍ତି, ପୂଜା ଇତ୍ୟାଦି କରିଥାନ୍ତି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତୁଳସୀଙ୍କ ପୂଜା କରିବା, ରାଇ ଦାମୋଦରଙ୍କର ପୂଜା କରିବା, ମୃତ୍ତିକା ଯେଉଁ ବାଲୁକା ପୂଜା କରିବା, ବିଭିନ୍ନ ପ୍ରକାରର ପୂଜା ଆମେ କାର୍ତ୍ତିକ ମାସରେ କରିଥାଏ, ମହାଦେବଙ୍କର ପୂଜା କରିଥାଏ। ସେମିତି ପ୍ରତ୍ୟେକ ଧର୍ମ ମାସରେ ମଧ୍ୟ ସେଇ ସେମ୍ ପଦ୍ଧତିରେ ଆମେ ପୂଜା କରିବା ଉଚିତ। ଯେଉଁ ଚାରୋଟି ଧର୍ମ ମାସ ରହିଲା, ସେଇ ଚାରୋଟି ଯାକ ମାସ ପ୍ରଭୁ ନାରାୟଣଙ୍କୁ ସମର୍ପିତ। କାର୍ତ୍ତିକ ମାସ ଏବଂ ମାଘ ମାସ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଆଜି ମୁଁ ଆପଣଙ୍କୁ ବୈଶାଖ ମାସ ବିଷୟରେ କହିବି। ବୈଶାଖ ମାସରେ ଆମେ କିପରି ଧର୍ମ କରିବା, ବୈଶାଖ ମାସରେ କ'ଣ ଖାଇବା, କ'ଣ ଖାଇବା ନାହିଁ, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ବୈଶାଖ ମାସ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ବୈଶାଖ ମାହାତ୍ମ୍ୟ ଗୋଟିଏ ବହି ମିଳେ, ସେ ବହିଟି ଆପଣ କିଣିପାରିବେ। ରାଜା ଅମ୍ବରୀଶ, ଜଣେ ରାଜା ଅଛନ୍ତି, ତାଙ୍କର ନାଁ ଅମ୍ବରୀଶ ଏବଂ ନାରଦ ମୁନି, ଏଇ ଦୁଇ ଜଣଙ୍କର କଥୋପକଥନ ଚାଲିଛି। ନାରଦ ମୁନି ବୈଶାଖ ବିଷୟରେ, ବୈଶାଖର ମାହାତ୍ମ୍ୟ ବିଷୟରେ ରାଜାଙ୍କୁ ଅମ୍ବରୀଶଙ୍କୁ ବୁଝାଉଛନ୍ତି। ରାଜା ଅମ୍ବରୀଶ ପଚାରୁଛନ୍ତି ନାରଦ ମୁନିଙ୍କୁ, କେବଣ ଧର୍ମ କଲେ ନର ବସନ୍ତି ବୈକୁଣ୍ଠପୁର, କେଉଁ ଧର୍ମ କଲେ ଆମେ ବୈକୁଣ୍ଠପୁର ପ୍ରାପ୍ତ ହେବା? ନାରଦ ମୁନି କହିଛନ୍ତି, ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ, ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ଯେତେ ବ୍ରତ ଅଛି, ସବୁ ବ୍ରତ ଭିତରେ ବଡ଼ ବ୍ରତ ହେଉଛି ଏକାଦଶୀ ବ୍ରତ। ସବୁ ପୁରାଣ ମଧ୍ୟରେ ଭାଗବତ ହେଉଛି ବଡ଼। ସେମିତି ନାଗମାନଙ୍କ ମଧ୍ୟରେ ବାସୁକି ହେଉଛନ୍ତି ବଡ଼। ସବୁ ପକ୍ଷୀମାନଙ୍କ ଭିତରେ ଗରୁଡ଼ ହେଉଛନ୍ତି ବଡ଼। ଏମିତି ବହୁତ କିଛି ଜିନିଷ ବର୍ଣ୍ଣିତ ଅଛି। ତା ଭିତରେ ସବୁ ମାସମାନଙ୍କ ଭିତରେ ବଡ଼ ବା ଶ୍ରେଷ୍ଠ ମାସ ହେଉଛନ୍ତି ଆମର ବୈଶାଖ ମାସ। ଏହି ବୈଶାଖ ବ୍ରତ ଆରମ୍ଭ କରିବାକୁ ହେଲେ ସଂକଳ୍ପ କରିବାକୁ ପଡ଼େ। ସଂକଳ୍ପ ଗୋଟିଏ ମାସ ପର୍ଯ୍ୟନ୍ତ କରିବାକୁ ପଡ଼େ। ସଂକ୍ରାନ୍ତିରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ସଂକଳ୍ପ କରିପାରିବେ, ନଚେତ୍ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ସଂକଳ୍ପ କରିପାରିବେ। ସଂକ୍ରାନ୍ତିରୁ ସଂକ୍ରାନ୍ତି ଆମର ସୂର୍ଯ୍ୟ ମାସ, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଆମର ଚନ୍ଦ୍ର ମାସ। ଚୈତ୍ର ମାସର ଯେଉଁ ସଂକ୍ରାନ୍ତି ଗଲା, ସେ ସଂକ୍ରାନ୍ତିରୁ ଆମର ବୈଶାଖ ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ବ୍ରତ କରିପାରିବେ। ଯଦି ଆପଣ ଚୈତ୍ର ମାସର ପୂର୍ଣ୍ଣିମା, ଯାହାକି ଆଜିଠାରୁ ସଂକଳ୍ପ କରିବେ, ତାହେଲେ ଆପଣ ବୈଶାଖ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ବ୍ରତ କରିବେ। ପ୍ରଥମେ ସ୍ନାନ କରିକି, ସ୍ନାନ କରିସାରିଲା ପରେ ସେଇଠି ହିଁ ଜଳ ଟେକିକି ସଂକଳ୍ପ କରନ୍ତି ଏବଂ ମାସ ସାରା ବ୍ରତ ରଖାଯାଏ। ମହାବୈଶାଖ ମାସ କହି ପ୍ରଭାତୁ ଯେ ସ୍ନାନ କରଇ, କୋଟିଏ ଯୁଗ ସେହୁ ନର ବସଇ ବୈକୁଣ୍ଠପୁର। ମହାବୈଶାଖ ମାସ କହିକି ଯେଉଁ ନର ସ୍ନାନ କରିବେ, ରାତିର ଗୋଟିଏ ପ୍ରହର ଥିବ, ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିକି ନାରାୟଣଙ୍କ ପୂଜା କରିବେ ଏବଂ ସ୍ନାନ କରିବେ, ବୈଶାଖ ସ୍ନାନ କରିବେ, ସେମାନେ କୋଟିଏ ଜନ୍ମ ପର୍ଯ୍ୟନ୍ତ ବୈକୁଣ୍ଠରେ ସ୍ଥାନ ପାଇବେ, ପ୍ରଭୁ ନାରାୟଣଙ୍କ ପାଖରେ ରହିବେ ବୈକୁଣ୍ଠପୁରରେ। ଆପଣମାନେ ସମସ୍ତେ ଦେଖିଥିବେ, ବୈଶାଖ ମାସରେ ଯେତେବେଳେ ଟାଣ ଖରା ହୁଏ, ଆମର ପଣା ସଂକ୍ରାନ୍ତି ପରଠାରୁ ପ୍ରାୟ ଜଳଛତ୍ର ଖୋଲାଯାଏ, ଯେଉଁଠିକି ଆମେ ସବୁ ଦହି ସରବତ ଏସବୁ ଆମକୁ ପିଇବାକୁ ମିଳେ। ଏ ଜଳଛତ୍ର ଖୋଲିବାର କାରଣ ହେଉଛି, ଯଦି ଆମେ ବୈଶାଖ ମାସରେ ଜଳ ଦାନ ଦେବା, ଜଳଛତ୍ର ଖୋଲିବା, ତାହେଲେ ପଥେ ଯେ ଜଳଛତ୍ର ଦେଇ କୋଟିଏ କୂଳ ଉଦ୍ଧାରଇ, କୋଟିଏ କୂଳ ତାର ଉଦ୍ଧାର ହେବ। ଆମର ଯିଏ ପୂର୍ବପୁରୁଷ, ସେ କୋଟିଏ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର ପାଇଯିବେ। କେବଳ ଜଳଛତ୍ର ନୁହେଁ, ପାଦୁକା ଦାନ କରାଯାଏ। ପାଦୁକା କହିଲେ ଆଗରୁ ଯେଉଁ କଠଉ ଥିଲା, ସେ କଠଉ ଦାନ କରାଯାଉଥିଲା। ବର୍ତ୍ତମାନ ତ ଚପଲ ପିନ୍ଧୁଛନ୍ତି, ତ ଚପଲ ଦାନ କରିପାରିବେ, କାହାକୁ ବି ଦାନ କରିପାରିବେ। ବ୍ରାହ୍ମଣଙ୍କୁ ଦାନ ଦିଆଯାଏ। ତା ସହିତ ଯିଏ କ୍ଷୁଧାର୍ତ ତାଙ୍କୁ କିଛି ଅନ୍ନ, ଫଳମୂଳ ଏସବୁ ଜିନିଷ ଦାନ ଦିଆଯାଏ। ବସ୍ତ୍ର ମଧ୍ୟ ଦାନ ରୂପରେ ଦିଆଯାଏ। ଧର୍ମ ମାସରେ ଦାନର ମହତ୍ତ୍ୱ ସବୁବେଳେ ଅଧିକ ରହିଥାଏ। ଦାନ ଦ୍ୱାରା ହିଁ ଧର୍ମ ପ୍ରାପ୍ତ ହୋଇଥାଏ। ବୈଶାଖ ବ୍ରତ ଯେଉଁମାନେ କରନ୍ତି, କେବଳ ବୈଶାଖ ବ୍ରତ ନୁହେଁ, 4 ଗୋଟି ଧର୍ମ ମାସରେ ଯିଏ ଧର୍ମ ମାସ ପାଳନ କରନ୍ତି, ସେମାନେ ହବିଷ୍ୟ କରନ୍ତି। ଦିନରେ ଗୋଟିଏ ଥର ସେମାନେ ଅନ୍ନ ଖାଇଥାନ୍ତି, ଯେଉଁ ଅନ୍ନକୁ ସେମାନେ ଶୁଦ୍ଧପୂତ ଭାବରେ ତିଆରି କରିକି ପ୍ରଭୁ ନାରାୟଣଙ୍କୁ ଭୋଗ ଲଗେଇଥାନ୍ତି। ତାପରେ ସେଇ ପ୍ରସାଦକୁ ସେମାନେ ଗ୍ରହଣ କରିଥାନ୍ତି। ରାତିରେ କିଛି ପଣା ପାଣି ଏସବୁ ପିଇକି ରହିଥାନ୍ତି। ରାତିରେ ସେମାନେ ଅନ୍ନ ବ୍ୟଞ୍ଜନ ଗ୍ରହଣ କରନ୍ତି ନାହିଁ। ସକାଳେ ମଧ୍ୟ ସେମାନେ ପୂଜା କରିକି ଯେମିତିକି ଫଳ, ଯାହା ମିଷ୍ଟାନ୍ନ ଠାକୁରଙ୍କୁ ଭୋଗ ଲଗେଇଥାନ୍ତି, ସେଇ ଜିନିଷ ଖାଇକି ରୁହନ୍ତି। ପ୍ରତ୍ୟେକ ଧର୍ମ ମାସର ନିୟମ ହେଉଛି, ଯେତେବେଳେ ଆପଣ ସଂକଳ୍ପ କରିକି ଧର୍ମ ମାସ ପାଳନ କରୁଛନ୍ତି, ସେହି ସମୟରେ କଳି ଝଗଡ଼ା ଏସବୁ ଜିନିଷରୁ ଦୂରେଇ ରହିବାକୁ ପଡ଼େ। ତା ସହିତ ମିଥ୍ୟା କହିବାକୁ ମଧ୍ୟ ବାରଣ କରାଯାଏ। ଯଦି ବୈଶାଖ ବ୍ରତ ଆପଣ କରୁଥିବେ, ବୈଶାଖ ସମୟରେ ବହୁତ ଟାଣ ଖରା ହୁଏ। ତେଣୁ ଏହି ସମୟରେ ଜଳଦାନର ମହତ୍ତ୍ୱ ଅଧିକ ରହିଛି। କେବଳ ମନୁଷ୍ୟମାନଙ୍କୁ ନୁହେଁ, ପଶୁ ପକ୍ଷୀ ଜନ୍ତୁ ଜନ୍ତା ସମସ୍ତଙ୍କୁ ଜଳଦାନ କରିବେ। ବୃକ୍ଷମାନଙ୍କୁ ମଧ୍ୟ ଜଳଦାନ କରିବେ। ଅଶ୍ୱତ୍ଥ ଗଛ ବା ଓସ୍ତ ଗଛରେ ଭଗବାନ ବିଷ୍ଣୁ ରହିଥାନ୍ତି। ତେଣୁ ଓସ୍ତ ଗଛ ପାଖରେ ଘିଅ ଦୀପ ଜାଳିକି ଆଳତି କରିକି ଠାକୁରଙ୍କୁ ପ୍ରଣାମ କରିବେ, ତୁଳସୀଙ୍କୁ ପୂଜା କରିବେ। ଏ ସମସ୍ତ ନିୟମ ମଧ୍ୟ ବୈଶାଖ ମାହାତ୍ମ୍ୟରେ ରହିଛି। ବୈଶାଖ ବ୍ରତର ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ ଦୁଇଟି କଥା କହିବି। ଜଣେ ବ୍ରାହ୍ମଣ ଥିଲେ, ଯିଏକି ବହୁତ କୃପଣ ଥିଲେ। କୃପଣ କହିଲେ ଯାହାକୁ ଆମେ କହୁଛେ କଞ୍ଜୁସ। ସେ ଖର୍ଚ୍ଚ କରିବାକୁ ଭଲ ପାଉନଥିଲେ। ତାଙ୍କର ଧନ ସମ୍ପତ୍ତି ସବୁ ଭରପୁର ଥିଲା, ଭଗବାନ ତାଙ୍କୁ ସବୁ ଦେଇଥିଲେ, କିନ୍ତୁ ସେ କୃପଣ ଥିଲେ। ତାଙ୍କ ପରିବାର ଯିଏ ସଦସ୍ୟ ଥିଲେ, ତାଙ୍କୁ ମଧ୍ୟ ସେ ଠିକ୍ସେ ଖାଦ୍ୟ ଦେଉନଥିଲେ, କାହିଁକିନା ତାଙ୍କର ସରିଯିବ। ଘରେ ସେ ପ୍ରଭୁ ନାରାୟଣଙ୍କୁ ବସେଇଥିଲେ, ସ୍ଥାପନା କରିଥିଲେ, ପୂଜା କରନ୍ତି, ଚନ୍ଦନ ତୁଳସୀ ଧୂପ ଦୀପ ଦେଇ ପୂଜା କରନ୍ତି, କିନ୍ତୁ କେବେ ବି ଭୋଗ ଲଗାନ୍ତି ନାହିଁ ଠାକୁରଙ୍କୁ। ତ ସେ ଭାବନ୍ତି କି ଠାକୁର କ'ଣ ସତରେ ଖାଉଛନ୍ତି? ଠାକୁରଙ୍କୁ ତ ଚନ୍ଦନ ତୁଳସୀ ଦେଇଦେଲି, ବାସ୍। ସିଏ ଭୋଗ ଲଗାନ୍ତି ନାହିଁ। ଏମିତି କିଛି ଦିନ ଗଲା। ବ୍ରାହ୍ମଣଙ୍କର ଯେତେବେଳେ ଶେଷ ସମୟ, ଅନ୍ତିମ ସମୟ ଉପନୀତ ହେଲା, ସେ ମୃତ୍ୟୁବରଣ କଲେ। ଯେହେତୁ ସେ ପ୍ରଭୁ ନାରାୟଣଙ୍କୁ ପୂଜା କରୁଥିଲେ, ତାଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଲା। ବୈକୁଣ୍ଠରେ ପହଞ୍ଚିଲା ପରେ ସେଠାରେ ଯେଉଁ ଗନ୍ଧର୍ବଗଣ ରହିଥାନ୍ତି, ସେମାନେ ଯେଉଁ ପୁଣ୍ୟାତ୍ମା ମାନେ ବୈକୁଣ୍ଠ ଯାଆନ୍ତି, ତାଙ୍କର ଦେଖାରଖା କରନ୍ତି। ସେ କେମିତି ଭଲରେ ରହିବେ, ସେଠାରେ ତାଙ୍କର ସବୁକିଛି ବ୍ୟବସ୍ଥା କରନ୍ତି। ସେ ବ୍ରାହ୍ମଣ ଯେତେବେଳେ ସେଠି ବୈକୁଣ୍ଠରେ ପହଞ୍ଚିଲେ, ତାଙ୍କୁ ସେଠି ଖାଦ୍ୟ ପାନୀୟ କିଛି ବି ମିଳିଲା ନାହିଁ। ଭୋକ ଆକୁଳ ହେଇକି ସେ ଗନ୍ଧର୍ବମାନଙ୍କୁ ନିବେଦନ କଲେ, ମୋତେ କିଛି ଖାଦ୍ୟ ଦିଅନ୍ତୁ, ମୋତେ ଭୋକ ହେଉଛି। ସେହି ସମୟରେ ଗନ୍ଧର୍ବମାନେ କହିଲେ, ତୁମେ ତ ପ୍ରଭୁଙ୍କୁ ପୂଜା କରୁଥିଲ, କିନ୍ତୁ ପ୍ରଭୁଙ୍କୁ କେବେ ବି ଭୋଗ ଲଗାଉନଥିଲ। ପ୍ରଭୁଙ୍କୁ ଯଦି ଭୋକିଲା ରଖିଥିଲ, ତୁମକୁ କେମିତି ଖାଇବାକୁ ମିଳିବ? ତୁମକୁ ଯଦି ଭୋକ ଲାଗୁଛି, ନିଜ ଶରୀରର ମାଂସ ଖାଅ, ନିଜର ବେକ କାଟିକି ସେଥିରୁ ରକ୍ତ ପିଅ, କିନ୍ତୁ ତୁମକୁ ଖାଦ୍ୟ ଦିଆଯିବ ନାହିଁ। ଅତ୍ୟନ୍ତ ଦୁଃଖରେ ବ୍ରାହ୍ମଣ ଚୁପ୍ ରହିଲେ। ପ୍ରଭୁଙ୍କୁ ସ୍ମରଣ କଲେ। ପ୍ରଭୁ ତାଙ୍କର ଦୁଃଖ ଦେଖିପାରିଲେ ନାହିଁ, ଯେହେତୁ ତାଙ୍କର ଭକ୍ତ ସିଏ। ପ୍ରଭୁ ସେଠାରେ ଉଭା ହେଲେ ଏବଂ ତାଙ୍କୁ କହିଲେ, ତୁମର ପୁଅକୁ ଯାଇକି ସ୍ୱପ୍ନ ଦେଖାଅ। ତୁମ ପୁଅ ଯଦି ବ୍ରାହ୍ମଣଙ୍କୁ ଅନ୍ନଦାନ କରିକି ସେଠି ଜଳଛତ୍ର ଇତ୍ୟାଦି କରିବେ, ସମସ୍ତଙ୍କୁ ଅନ୍ନ ଜଳ ଏସବୁ ଦାନ କରିବେ, ତାହେଲେ ତୁମର ଭୋକ ଶୋଷ ସବୁକିଛି ବୈକୁଣ୍ଠରେ ମେଣ୍ଟିବ, ତୁମକୁ ଅନ୍ନ ଜଳ ମିଳିବ। ପ୍ରଭୁଙ୍କ କଥା ଅନୁସାରେ ବ୍ରାହ୍ମଣ ନିଜ ପୁଅକୁ ସ୍ୱପ୍ନରେ କହିଲେ, ଏ ଧନ ସଞ୍ଚିବା ଏସବୁ ବ୍ୟର୍ଥ। ତୁ ଯେମିତି ହେଲେ କିଛି ଅନ୍ନ ଆଉ ଜଳ ଦାନ କର। ମୁଁ ଏଠି ଭୋକିଲା ଶୋଷିଲା ଭାବରେ ରହିଛି, ମୋତେ ଅନ୍ନ ଜଳ ମିଳୁନାହିଁ। ତୁ ସେଠି ଦାନ କଲେ ମୁଁ ଏଠି କିଛି ଅନ୍ନ ଏବଂ ଜଳ ପାଇପାରିବି। ତାଙ୍କ ପୁଅ ଠିକ୍ ସେମିତି ହିଁ କରିଥିଲେ। ତାଙ୍କ ପୁଅ ଯେତେବେଳେ ବ୍ରାହ୍ମଣଙ୍କୁ ଅନ୍ନ ବସ୍ତ୍ର ଦାନ କଲେ, ଜଳଛତ୍ର ଖୋଲିକି ଜଳଦାନ କଲେ, ସେଠି ତାଙ୍କର ପିତା ବୈକୁଣ୍ଠପୁରରେ ଅନ୍ନ ଜଳ ପାଇଥିଲେ। ବୈଶାଖ ମାସର ମାହାତ୍ମ୍ୟ ବିଷୟରେ ଦ୍ୱିତୀୟ କଥାଟି ହେଉଛି, ଆଉ ଜଣେ ବ୍ରାହ୍ମଣ ଥିଲେ, ଯିଏକି ବୈଶାଖ ବ୍ରତ ପାଳନ କରୁଥିଲେ। କିନ୍ତୁ ଏହି ସମୟରେ ସଂକଳ୍ପରେ ଥିବା ସମୟରେ ସେ ନିଜର ଲୋଭକୁ ସମ୍ଭାଳି ନ ପାରିକି ଆମିଷ ଭୋଜନ କଲେ। ବୈଶାଖ ବ୍ରତ ନିଷ୍ଠାର ସହିତ ଯଦି ପାଳନ ନ କରାଯିବ, ତାହେଲେ ତାର ଫଳସ୍ୱରୂପ ସେ ଯେତେବେଳେ ମୃତ୍ୟୁବରଣ କରିବେ, ସେ ପ୍ରେତ ହେଇଯିବେ, ପିଶାଚ ହେଇଯିବେ। ଯେଉଁ ବ୍ୟକ୍ତି ବୈଶାଖ ବ୍ରତ ପାଳନ କରୁଥିବା ସମୟରେ ନିଷ୍ଠାର ସହିତ ପାଳନ କରିବେ ନାହିଁ, ତାଙ୍କର କେବେ ବି ମୁକ୍ତି ହେବ ନାହିଁ। ସେମିତି ସେ ବିପ୍ରଙ୍କର ବା ବ୍ରାହ୍ମଣଙ୍କର ମୁକ୍ତି ହେଇନଥିଲା। 50 ବର୍ଷ କାଳ ଗୋଟିଏ ଶିମିଳି ଗଛ ମୂଳେ ସେ ବିପ୍ର ବା ବ୍ରାହ୍ମଣ ରହିଥିଲେ। ସେଠି ଖରାରେ ତାଙ୍କ ଦେହ ଜଳି ପୋଡ଼ି ଯାଉଥିଲା, ଶରୀରରେ ବସ୍ତ୍ର ନଥିଲା, ପାଟିରୁ ନିଆଁ ବାହାରୁଥିଲା, ନା ସେ ଖାଦ୍ୟ ପାନୀୟ କିଛି ଗ୍ରହଣ କରିପାରୁଥିଲେ। ତାଙ୍କୁ ଖାଦ୍ୟ ପାନୀୟ କିଛି ବି ମିଳୁନଥିଲା। ପ୍ରେତ ରୂପୀ ବ୍ରାହ୍ମଣ ଅପେକ୍ଷା କରିକି ରହିଥିଲେ ତାଙ୍କର ଉଦ୍ଧାର ପାଇଁ। ସେହି ସମୟରେ ଜଣେ ବ୍ରାହ୍ମଣ ସେ ସ୍ଥାନକୁ ଆସିଲେ ସ୍ନାନ କରିବା ନିମନ୍ତେ। ସେଠି ଜଳାଶୟ ଥିଲା ସେ ଶିମିଳି ଗଛ ପାଖରେ। ସେଠି ସ୍ନାନ କରିବା ପାଇଁ ସେ ଯେତେବେଳେ ଆସିଛନ୍ତି, ସେ ପ୍ରେତ ତାଙ୍କୁ ଖାଇବା ପାଇଁ ତାଙ୍କ ସାମ୍ନାକୁ ଯାଇଛି। ତ ସେ ବ୍ରାହ୍ମଣଙ୍କ ଦେହରୁ ଏତେ ତେଜ ବାହାରୁଥିଲା, ସେ ପ୍ରେତ ତାଙ୍କୁ ଖାଇପାରିଲେ ନାହିଁ। ପ୍ରେତକୁ ଦେଖିକି ବ୍ରାହ୍ମଣ ସବୁ କଥା ଜାଣିପାରିଲେ। ତାଙ୍କୁ ପଚାରିଲେ, ତୁମର ଏ ଅବସ୍ଥା କିପରି ହେଲା? ପ୍ରେତଟି ନିଜର ସମସ୍ତ ଦୁଃଖ ବ୍ରାହ୍ମଣଙ୍କୁ ଜଣେଇଥିଲା। ସେ ନିଜର ଲୋଭ ସମ୍ଭାଳି ନପାରି କିପରି ବୈଶାଖ ବ୍ରତ ସମୟରେ ଆମିଷ ଭକ୍ଷଣ କରିଥିଲେ ଏବଂ ତାଙ୍କର ପୁତ୍ର ଯିଏ, ସିଏ ଯଦି ଅନ୍ନ ବସ୍ତ୍ର ଏସବୁ ଦାନ କରିବେ, ବୈଶାଖ ବ୍ରତ ପାଳନ କରିବେ, ତାହେଲେ ତାଙ୍କର ଉଦ୍ଧାର ହେବ, ସେ ବିଷୟରେ ମଧ୍ୟ ଜଣେଇଥିଲେ। ପ୍ରେତଙ୍କ ଠାରୁ ଏ ସମସ୍ତ କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କୁ କହିଥିଲେ କି ମୁଁ ହେଉଛି ତୁମର ପୁତ୍ର, ତେଣୁ ମୁଁ ତୁମ ପାଇଁ ଅନ୍ନ ବସ୍ତ୍ର ଦାନ କରିବି, ବୈଶାଖ ବ୍ରତ ପାଳନ କରିବି। ପୁତ୍ର ଯେତେବେଳେ ସମସ୍ତ ନୀତି ନିୟମର ସହିତ ବୈଶାଖ ବ୍ରତ ପାଳନ କରିଥିଲେ, ତାଙ୍କ ପିତାଙ୍କର ମୁକ୍ତି ହୋଇଥିଲା। ବୈଶାଖ ମାହାତ୍ମ୍ୟ ବହିରେ ଲେଖା ଅଛି, ଯେ ନ ଦିଅଇ ଜଳଦାନ, ଛତ୍ର ଉପାନ ହାଦି ବ୍ୟଞ୍ଜନ, ସେମାନେ ମଲେ ପ୍ରେତ ହୁଅନ୍ତି, କହିଅଛନ୍ତି ଲକ୍ଷ୍ମୀପତି। ଅପୂଜା ଲିଙ୍ଗକୁ ମଣ୍ଡପ କରି ପୂଜଇ ଯେଉଁ ଲୋକ, ତା ଧର୍ମ କହୁଁ ନ ସରଇ, ଅନ୍ତେ ସେ ବୈକୁଣ୍ଠେ ବସଇ। ଏହି ବ୍ରତ ସମୟରେ, ଆମର ବୈଶାଖ ବ୍ରତ ହେଉ କିମ୍ବା ଚାରିଗୋଟି ଧର୍ମ ମାସ ଭିତରେ ଯଦି କୌଣସି ଲିଙ୍ଗ, ମହାଦେବଙ୍କର ଲିଙ୍ଗ ଅପୂଜା ଭାବରେ ପଡ଼ିଛନ୍ତି, ତାଙ୍କୁ ମଣ୍ଡପ କରିକି ସୁନ୍ଦର ଭାବରେ ପୂଜା ଏବଂ ଜଳ ଅଭିଷେକ କରୁଛନ୍ତି, ତାଙ୍କର ପୁଣ୍ୟ କହିଲେ ସରିବ ନାହିଁ। ସେ ସବୁବେଳେ ବୈକୁଣ୍ଠପୁରରେ ସ୍ଥାନ ପାଇବେ। ପ୍ରଭୁ ନାରାୟଣ ଏବଂ ମହାଦେବ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କେବେ କୁହନ୍ତି ନା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେଣୁ ଯେତେବେଳେ ଆମେ ମହାଦେବଙ୍କର ପୂଜା କରିବା, ପ୍ରଭୁ ବିଷ୍ଣୁଙ୍କର ପୂଜା କରିବା, ପ୍ରଭୁ ବିଷ୍ଣୁଙ୍କର ପୂଜା କରିବା ତ ମହାଦେବଙ୍କର ପୂଜା କରିବା। ଯଦି ଗୋଟିଏ ପୂଜା ଆମେ ଛାଡ଼ି ଦେଉଛେ, ତାହେଲେ ସମସ୍ତ ପୂଜାର ଫଳ ଆମକୁ ପ୍ରାପ୍ତ ହେବ ନାହିଁ। ବୈଶାଖ ବ୍ରତ ସମୟରେ ଯଦି ଆମେ ସୁବର୍ଣ୍ଣ ଦାନ କରୁଛେ, ଦାନର ତ ମହତ୍ତ୍ୱ ରହିଛି, ଯାହା ବି ଆମେ ଦାନ କରିପାରିବା, ଅନ୍ନ ବସ୍ତ୍ର ଏସବୁ, ତା ସହିତ ଯଦି ଆମେ ସୁବର୍ଣ୍ଣ ଦାନ କରିବା, ଲେଖା ଅଛି, ସୁବର୍ଣ୍ଣ ଦାନ ଯେ ଦିଅଇ, ସେ ଚତୁର୍ବର୍ଗ ଫଳ ପାଇ, ଜନ୍ମ ହୁଅଇ ରାଜା ଘରେ, ଅନେକ ସୁଖ ଭୋଗ କରେ। ବୈଶାଖ ବ୍ରତରେ ଭଗବାନ ବିଷ୍ଣୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। କରି ଷୋଡ଼ଶ ଉପଚାର ପୂଜିବ ବିଷ୍ଣୁଙ୍କ ପୟର। ମାଘ ମାସରେ ଯେତେବେଳେ ଆମେ ମାଘ ବ୍ରତ କରିଥାଏ, ସେଥିରେ ବହୁ ଜିନିଷ ବାରଣ ଥାଏ, କିନ୍ତୁ ବୈଶାଖ ବ୍ରତରେ ଗୋଟିଏ ଜିନିଷ ବାରଣ ଅଛି। କାଂସ୍ୟ ପାତ୍ର ବା କଂସାରେ ତିଆରି ପାତ୍ରରେ ଆମେ ଖାଇପାରିବା ନାହିଁ। ପିତ୍ତଳ ଆଉ କଂସା ଦୁଇଟି ଧାତୁ ରହୁଛି। ଲେଖା ଅଛି, କାଂସ୍ୟ ପାତ୍ରରେ ନ ଭୁଞ୍ଜିବ, ଦିବସ ନିଦ୍ରା ହିଁ ନଯିବ। ଦିନରେ କେବେ ବି ଶୋଇବ ନାହିଁ। ଦିବା ନିଦ୍ରା ଭୟଙ୍କରୀ। ସବୁବେଳେ ଦିନରେ ଶୋଇବାକୁ ବର୍ଜନ କରିବେ। ଖରାଦିନେ ପ୍ରାୟ ଲୋକ ଖରାବେଳେ ଶୁଅନ୍ତି, ଅନ୍ୟ ଦିନ ତ ଶୁଅନ୍ତି, ଖରାଦିନେ କିନ୍ତୁ ବହୁତ ଲୋକ ଶୁଅନ୍ତି। କୁହନ୍ତି କି ବହୁତ ବଡ଼ ଖରାବେଳ, ଦିନଟି ବହୁତ ଲମ୍ବା ଅଛି, ତ ଟିକେ ଶୋଇପଡ଼ିବା। କିନ୍ତୁ ବୈଶାଖ ମାହାତ୍ମ୍ୟରେ ମନା କରାଯାଇଛି, ଦିବସ ନିଦ୍ରା ହିଁ ନଯିବ। ଆପଣମାନେ ବହୁତ ଥର ପଚାରନ୍ତି କି ମୋତେ ଏତେ ସମୟ କେମିତି ମିଳେ, ଏତେ ଠାକୁର ପୂଜା କରିକି ତା ସହିତ ୟୁଟ୍ୟୁବରେ ଭିଡ଼ିଓ ସେୟାର କରିବା ଏସବୁ। ମୁଁ କେବେ ବି ଖରାବେଳେ ଶୁଏନି। ତ ଖରାବେଳର ଯେଉଁ ସମୟ ଥାଏ, ସେ ସମୟରେ ମୁଁ ବହୁତ କିଛି କ୍ରିଏଟିଭିଟି କରିପାରେ, ତା ସହିତ ମୋର ଭିଡ଼ିଓ ପ୍ରିପାରେସନ୍ ଆଉ ବହୁତ କିଛି କରିପାରେ। ଆଗକୁ ଆପଣମାନଙ୍କ ସହିତ ସେ ବିଷୟରେ ସେୟାର କରିବି। ଯେଉଁମାନଙ୍କର ଖରାବେଳେ ଶୋଇବାର ଅଭ୍ୟାସ, ସେମାନଙ୍କୁ ସେଇ ସମୟରେ ଟିକେ ନିଦ ଲାଗିବ। କିନ୍ତୁ ସେଇ ସମୟଟି ଯଦି ଆପଣ ଚଲାବୁଲା କରିବେ, ଚେଷ୍ଟା କରିବେ ନିଦକୁ ଆଭଏଡ଼ କରିବା ପାଇଁ, ଧୀରେ ଧୀରେ ସେ ଅଭ୍ୟାସ ଆପଣଙ୍କର ପରିବର୍ତ୍ତନ ହେଇଯିବ ଆଉ ଜମା ବି ନିଦ ଲାଗିବ ନାହିଁ। ଏ କଥାଟି ସମସ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ଯେଉଁମାନଙ୍କର ଦେହ ଖରାପ ଅଛି, ସୁଗାର ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ସେମାନେ ଟିକେ ରେଷ୍ଟ ତ ନିଶ୍ଚୟ ନେବେ। ଛୋଟ ପିଲାମାନେ ମଧ୍ୟ ରେଷ୍ଟ ନେବେ। କିନ୍ତୁ ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନଙ୍କ କଥା କହୁଛି। ଆମ ଦେହ ଭଲ ଅଛି, ଶରୀର ସୁସ୍ଥ ଅଛି, ଆମର ଏଜ୍ ବି କମ୍ ଅଛି, ତେଣୁ ଆମେ ଏଇ ସମୟରେ ଯେତେ କାମ କରିବା ସେତେ ଭଲ। ଚଞ୍ଚଳା ହେବା ନା। ମୁଁ ଆପଣଙ୍କୁ କହିଥିଲି ମାଆଙ୍କ ପୂଜା ଭିଡ଼ିଓରେ, ଚଞ୍ଚଳା ମା ସବୁବେଳେ ଚଞ୍ଚଳା, ତେଣୁ ଆମେ ବି ଚଞ୍ଚଳା ହେବା। କାର୍ତ୍ତିକ ମାସରେ ସମସ୍ତେ ସଂକଳ୍ପ କରିକି ବ୍ରତ କରିନଥାନ୍ତି। ଯଦି ଆପଣ ବୈଶାଖ ମାସରେ ମଧ୍ୟ ସଂକଳ୍ପ କରି ବ୍ରତ କରୁନାହାନ୍ତି, କେବଳ ଯେମିତି କାର୍ତ୍ତିକ ମାସରେ ଆମେ ଆମିଷ ଛାଡ଼ି ଦେଇଥାଏ, କିଛି ଦାନ ପୁଣ୍ୟ କରିଥାଏ, ମନ୍ଦିର ଯାଇକି ମହାଦେବଙ୍କର ଏବଂ ପ୍ରଭୁ ନାରାୟଣଙ୍କର ଦର୍ଶନ କରିଥାଏ, ଗୁରୁଣ୍ଡି ଗୋପାଳ ହୁଅନ୍ତୁ, ବଂଶୀଧାରୀ କୃଷ୍ଣ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ତାଙ୍କର ବିଭିନ୍ନ ରୂପରେ ଆମେ ପ୍ରଭୁଙ୍କୁ ପୂଜା କରିଥାଏ। ସେମିତି ଆମେ ପୂଜା କରିପାରିବା, ତୁଳସୀଙ୍କୁ ପୂଜା କରିପାରିବା, ତୁଳସୀଙ୍କ ପାଖରେ ଘିଅ ଦୀପ ଦେବା। ଯେମିତି ରାଇ ଦାମୋଦରଙ୍କର ପୂଜା କରାଯାଏ କାର୍ତ୍ତିକ ମାସରେ, ସେମିତି ପ୍ରଭୁ ନାରାୟଣଙ୍କୁ ଏବଂ ତୁଳସୀଙ୍କୁ ଆମେ ପୂଜା କରିପାରିବା। ଓସ୍ତ ଗଛ ମୂଳେ ଆମେ ଦୀପ ଦେଇକି ପ୍ରଭୁ ନାରାୟଣଙ୍କ ନାଁରେ ମଧ୍ୟ ପୂଜା କରିପାରିବା। ଦାନ ପୁଣ୍ୟ କରିପାରିବା। ଯାହା ଆମର ସକ୍ଷମ ଅଛି, ଯାହା ଆମ ପାଖରେ ଅଛି, ସେଥିରୁ କିଛି ଜିନିଷ ନିଶ୍ଚୟ ଦାନ ଦେବା। ଅନ୍ନ ଦେଇପାରିବେ, ବସ୍ତ୍ର ଦେଇପାରିବେ, ତା ସହିତ କାହାକୁ ଚପଲ ଦେଇପାରିବେ, କାହିଁକିନା ପାଦୁକା ଦାନର ମହତ୍ତ୍ୱ ରହିଥାଏ। ଏହି ବୈଶାଖ ମାସରେ ବହୁତ ଖରା ହୁଏ ନା, ସମସ୍ତେ ଖାଲି ପାଦରେ ଚାଲିପାରିବେ ନାହିଁ, ପାଦ ତାତିଯିବ, ତେଣୁ ଚପଲ ଦାନ ଦିଆଯାଏ।
ବୈଶାଖ ମାସରେ ସବୁଠାରୁ ବଡ଼ ଦାନ ହେଉଛି ଜଳଦାନ। ଜଳ ଆମେ କାହାକୁ ବି ଦେଇପାରିବା, ଯେମିତିକି ବୁଲା ଗାଈ ଗୋରୁ ଆମର ଗେଟ୍ ପାଖକୁ ପଳେଇ ଆସନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ଜଳ ପିଇବାକୁ ଦେଇପାରିବା। ତା ସହିତ ଛାତ ଉପରେ କିଛି ପାଣି ରଖିଦେବେ, ଯେଉଁମାନେ ଚଢ଼େଇମାନେ ଉଡ଼ି ଯାଉଛନ୍ତି ସେମାନେ ମଧ୍ୟ ଆସି ପିଇବେ। ଏ କାମ ଆମେ ପ୍ରତି ବର୍ଷ ସାରା ମଧ୍ୟ କଲେ ଶୁଭ। ବୈଶାଖ ମାସରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସ୍ୱତନ୍ତ୍ର ଭାବରେ କରିପାରିବେ। ତା ସହିତ ତୃଷାର୍ତ୍ତ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଜଳଛତ୍ର ଖୋଲିପାରିବେ। ଏହି ସମୟରେ ସମସ୍ତ ବୃକ୍ଷଲତାଙ୍କୁ ନିଶ୍ଚୟ ଜଳ ଦିଆଯାଏ। ଯେମିତିକି ମା ବୃନ୍ଦାବତୀଙ୍କ ପାଇଁ ଆମେ ବସୁନ୍ଧରା ଠେକି ବସେଇଥାଏ, କାହିଁକି ନା ମାଆଙ୍କୁ ଠୋପା ଠୋପା ହେଇକି ମାଆଙ୍କ ମଥା ଉପରେ ଜଳ ପଡ଼ିବ। ମା ତୁଳସୀଙ୍କୁ ଆମେ ଜଳଦାନ କରିଥାଏ। ସେମିତି ସବୁ ଗଛଲତାରେ ଆମେ ପାଣି ଦେବା ଏହି ସମୟରେ। ଯେତିକି ସମସ୍ତେ କରିପାରିବେ, ମୁଁ ସେତିକି କଥା କହୁଛି। ଆମେ ଜଳଦାନ ତ ନିଶ୍ଚୟ କରିପାରିବା, ତା ସହିତ ଜଳଛତ୍ର ମଧ୍ୟ ଚାହିଁଲେ ଖୋଲିପାରିବା ଏବଂ ମିଥ୍ୟା ନ କହିକି ଅନ୍ୟର ମନକୁ କଷ୍ଟ ନ ଦେଇକି ମଧ୍ୟ ରହିପାରିବା। ନିଜର ଜିହ୍ୱାକୁ ଆପଣ ସବୁବେଳେ ନିଜର ଅଧୀନରେ ରଖନ୍ତୁ। ଜିହ୍ୱା ଯେମିତି ଆପଣଙ୍କୁ ନିଜର ଅଧୀନ ନ କରିଦେଉ। କିଛି ବି କହୁଛନ୍ତି କାହାକୁ, ଚିନ୍ତା କରିକି କୁହନ୍ତୁ। କାହାକୁ ତୁ ତା ଅପଶବ୍ଦ ବ୍ୟବହାର ନ କରିକି ସମସ୍ତଙ୍କୁ ସମ୍ମାନର ସହିତ କଥା କହିବେ, ଯେମିତିକି ଅନ୍ୟର ମନ ଜିତିପାରିବେ, ଅନ୍ୟକୁ ଖୁସି ଲାଗିଲା ଭଳି। ଯଦି କେହି ଆପଣଙ୍କୁ ଖରାପ କଥା କହୁଛି, ଗାଳି କରୁଛି, ତାହେଲେ ସେ ସ୍ଥାନ ପରିତ୍ୟାଗ କରନ୍ତୁ, ସେ ଲୋକକୁ ଛାଡ଼ି ଦିଅନ୍ତୁ। ସେଠି ତା କଥାକୁ ସେକେଣ୍ଡ ଟାଇମ୍ ଭାବନ୍ତୁ ନାହିଁ। ଯଦି ଆପଣ ସେଇ କଥାକୁ ଭାବିବେ, ତାହେଲେ ନିଜେ ଦୁଃଖ ପାଇବେ। ଦୁଃଖ ପାଇଲେ ଆପଣଙ୍କର ରାଗ ବଢ଼ିବ। ରାଗ ବଢ଼ିଲେ ଆପଣଙ୍କର ଯେତେବେଳେ ମନ ଭିତରେ କ୍ରୋଧ ରହିବ, ସେଠି ଆଉ ଭକ୍ତି ଭାବର ସ୍ଥାନ ରହିବ ନାହିଁ। କ୍ରୋଧ, ଘୃଣା, ହିଂସା ଏସବୁ ଜିନିଷ ଯେତେବେଳେ ଆପଣଙ୍କ ହୃଦୟରେ ଘର କରିଯିବ, ସେଠି ନାରାୟଣଙ୍କ ସ୍ଥାନ ରହିବ ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ବିଧାତା ଜାଣୁଥାନ୍ତି ପ୍ରତିକ୍ଷଣେ। ତେଣୁ ଯାହା ଚିନ୍ତା କରୁଥିବେ, ସେ କଥା ପ୍ରଭୁ ଜାଣିପାରନ୍ତି। ଯଦି ମନ ସବୁବେଳେ ଭଗବାନଙ୍କ ପ୍ରତି ରହିବ, ମନ ସବୁବେଳେ ଚାହିଁବ କି ନାଇଁ, ମୁଁ ଟିକେ ପୂଜା କରନ୍ତି, ମୁଁ ଟିକେ ପ୍ରସାଦ ଖାଆନ୍ତି, ତାହେଲେ ଭଗବାନ ଆପଣଙ୍କୁ ସେଇ ପରିବେଶ ପରିସ୍ଥିତିରେ ନେଇକି ପହଞ୍ଚେଇ ଦେବେ। ଆପଣ ଯଦି ଚାହୁଁଥିବେ କି ମୁଁ ଖରାପ ପରିସ୍ଥିତି ଠାରୁ ଦୂରେଇ ରହିବାକୁ ଚାହୁଁଛି, ଭଗବାନ ମଧ୍ୟ ସେ କଥାକୁ ଜାଣିପାରିବେ। ହିନ୍ଦୀରେ ଗୋଟେ କଥା ଅଛି, ମୁଁ ଆପଣଙ୍କୁ କହିବି। तू करता वो जो तू चाहता है, पर होता वो जो वो चाहता है। तू कुछ ऐसा कर जो वो चाहता है, फिर होगा वो जो तू चाहता है। ତାର ଅର୍ଥ ହେଉଛି, ଯାହା ମଣିଷ ନିଜେ ଚାହେଁ ସେୟା କରେ, କିନ୍ତୁ ହୁଏ କ'ଣ? ଯାହା ଭଗବାନ ଚାହାନ୍ତି। ଯଦି ଭଗବାନ ଯାହା ଚାହାନ୍ତି ଆମେ ସେଇ କାମ କରିବା, ତାହେଲେ ହେବ କ'ଣ? ଯାହା ଆମେ ଚାହେଁ। ଆମର ମନ କଥା ଭଗବାନ ଜାଣିପାରିବେ ଏବଂ ଆମ ମନ ମୁତାବକ ଆମକୁ ଫଳ ଦେବେ। ବହୁତ ଲୋକ ମୋତେ କୁହନ୍ତି କି ଆମେ ନାରାୟଣଙ୍କୁ ଯେତେବେଳେ ପୂଜା କରୁଛେ, କିନ୍ତୁ ଫଳ ଆମକୁ ଶୀଘ୍ର ମିଳୁନାହିଁ, ବହୁତ ବିଳମ୍ବ ହେଉଛି, ପ୍ରଭୁ ଶୁଣୁନାହାନ୍ତି, ବହୁତ କଷ୍ଟ ଦେଉଛନ୍ତି, ପରୀକ୍ଷା ବହୁତ ନେଉଛନ୍ତି। ଏ କଥା ସତ, ପରୀକ୍ଷା ବହୁତ ନିଅନ୍ତି, କିନ୍ତୁ ପ୍ରଭୁ ହିସାବ ରଖନ୍ତି। ଯଦି ଆମେ ଧର୍ମ ମାସ ଚାରୋଟି ଯାକ ପାଳନ କରୁଛେ, ସ୍ନାନ କରୁଛେ, ପ୍ରଭୁଙ୍କର ପୂଜା ନୀତି ନିୟମ ସବୁ ଠିକ୍ସେ କରୁଛେ, କିନ୍ତୁ ବାହାରେ ଅନ୍ୟମାନଙ୍କ ମନକୁ ଦୁଃଖ ଦେଉଛେ, କଷ୍ଟ ଦେଉଛେ, ତାହେଲେ ସେସବୁ ଜିନିଷର ହିସାବ ମଧ୍ୟ ପ୍ରଭୁ ରଖିଥାନ୍ତି। ନର ଦେହେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ତେଣୁ ଅନ୍ୟକୁ କଷ୍ଟ ଦେବା ଯେତେବେଳେ ଆମେ ବନ୍ଦ କରିବା, ଅନ୍ୟମାନଙ୍କ ପ୍ରତି ଆମ ମନରେ ଦୟା, ସ୍ନେହ, ଭଲ ପାଇବା ରହିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିବ, ସେସବୁ ଜିନିଷ ମଧ୍ୟ ପ୍ରଭୁଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆପଣ ଭାବୁଥିବେ ଏମିତି କେହି କରୁନାହାନ୍ତି, କିନ୍ତୁ କରନ୍ତି, ବହୁତ ଲୋକ କରନ୍ତି। ସାଧାରଣ ଛୋଟ କଥାଟି ମୁଁ କହୁଛି। ଗୋଟିଏ ୟୁଟ୍ୟୁବର ଯଦି ଗୋଟିଏ ଭିଡ଼ିଓ ସେୟାର କରିଛି, କାହାକୁ ଭଲ ଲାଗିଲା ନାହିଁ, ତାହେଲେ ସେ କମେଣ୍ଟ ବକ୍ସରେ ବହୁତ ଗାଳିମନ୍ଦ କରିଦିଅନ୍ତି, ତୁ ତା କରି ଲେଖିଦିଅନ୍ତି। ତ ଏସବୁ ଜିନିଷ ମଧ୍ୟ ଶୋଭନୀୟ ନୁହେଁ। ଏସବୁ ଜିନିଷ ମଧ୍ୟ ଆମର ଭକ୍ତିଭାବ ଉପରେ ପ୍ରଭାବ ପକାଇଥାଏ। ଆପଣ ନିଜେ ଥରେ ଜଣକୁ ଖରାପ କମେଣ୍ଟ କରିକି ଦେଖିବେ, ଖରାପରେ ଲେଖିକି ଦେଖିବେ, ତାପରେ ଦେଖିବେ ଆପଣଙ୍କ ମନଟା ଅଶାନ୍ତି ଲାଗିବ, ଆପଣଙ୍କୁ ନିଜକୁ ଶାନ୍ତି ଲାଗିବ ନାହିଁ। ଯଦି ଜଣେ ଭୁଲ କରିଦେଇଛି, ପୂଜା ସେୟାର କରିଛି କିମ୍ବା କିଛି ବି ସେୟାର କରିଛି, ଭୁଲ କରିଦେଇଛି, ସେ ଭୁଲ ଧରିବାର ଅଧିକାର ଆମର ନାହିଁ। ଭୁଲ ଠିକ୍ ବିଚାର କରିବାର ଶକ୍ତି ଭଗବାନଙ୍କର। ତେଣୁ ଯଦି କିଏ ଭୁଲ କରିଛି, କ'ଣ କରିଛି, ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଈଶ୍ୱରଙ୍କ ପାଖରେ ଦୁଇ ହାତ ଟେକି ଦିଅନ୍ତୁ। ଆପଣ ଯେଉଁ କର୍ମ କରିବାକୁ ଆସିଛନ୍ତି, ସେ କର୍ମ କରନ୍ତୁ। ଅନ୍ୟମାନଙ୍କର ଅଧିକ ଚିନ୍ତା କରିବା, ଅନ୍ୟମାନଙ୍କ ବିଷୟରେ ଖବର ରଖିବା, ଏସବୁ ଜିନିଷ ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇପାରିବା। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ତା ସହିତ କିଛି ଅଳିଆ ଜିନିଷକୁ ଫୋପାଡ଼ି ନ ଦେଇ ସେଥିରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଛୋଟିଆ ଲାଇକ୍ଟି କରିବାକୁ ଆଦୌ ଭୁଲିବେ ନାହିଁ। ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦରକାର, ତାହେଲେ ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣଙ୍କର ପ୍ରଶ୍ନ।
ପ୍ରଶ୍ନ ଆପଣ ଲେଖିପାରିବେ ଜଏନ୍ କରିକି। ସେଠି ମଧ୍ୟ ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।